କାଲି କାଲିଫର୍ଣ୍ଣିଆ ଆଉ ଦୁବାଇରୁ 2 ଜଣ ଲେଡ଼ିଜ୍ ଫୋନ୍ କରିଥିଲେ। ତ ଦେଖନ୍ତୁ, ଏବେ ସେମାନେ ଆସୁଛନ୍ତି ଇଣ୍ଡିଆ। ଇଣ୍ଡିଆ ଆସିବା ଆଗରୁ କାଲି କଲ୍ କରିଥିଲେ ଆଣ୍ଡ ବହୁତ ଗୁଡ଼ାଏ ଅର୍ଡ଼ର ପ୍ଲେସ୍ ହେଇଛି ପିଠାପଣାର ଆଣ୍ଡ ଖାଇବାର ବି। ଭେରାଇଟି ଅଫ୍ ଅଫିସେସ୍ରେ ଖାଇବା ଅର୍ଡ଼ର ଗୁଡ଼ା ବି ଆସିଛି। ନଜର କଥା ଯେଉଁ କହିଲେ, ନଜର ଲାଗୁ, ମାମା ତ ଅଛନ୍ତି, ନଜର ଉତାରି ଦେବେ। ଆମେ ଆଉଥରେ ଷ୍ଟାର୍ଟ କରିବୁ ଯେମିତି ହେଲେ ବି। କି ଆମକୁ କାହିଁକି ରୋକଟୋକ କରାଯାଉଛି? ଆମେ ତ ଖାଇବା ହିଁ, ମାନେ ମୁଁ ବୁଝିପାରୁନି, ଗୋଟେ ଖାଇବା ବିକ୍ରି କରିବାରେ ଏତେ କଣ୍ଟ୍ରୋଭର୍ସି ହେବା କଥା ନୁହଁ। ସେଇଥିପାଇଁ ତ ଆମେ ଆଉଥରେ ଆରମ୍ଭ କରିବୁ, ଆଉଥରେ ଖାଇବା ଦେବୁ, ଦେଖିବା କ'ଣ ହେଉଛି। ଯଦି ଆଉଥରେ ହେଲେ ଆଉ ଲିଷ୍ଟ କରିଦିଅନ୍ତୁ କେତେଟା ଲାଇସେନ୍ସ ଆଉ କ'ଣ ଦରକାର, ଆମେ ସବୁ ଲାଇସେନ୍ସ ରେଡ଼ି କରିକି ହିଁ ଖୋଲିବୁ। କିନ୍ତୁ ଖୋଲିବୁ, ହାର ମାନିବୁ ନାହିଁ। ଯଦି ଆମେ ହାର ମାନିବୁ, ଆମ ସହିତ ସ୍ତ୍ରୀ ଲୋକ ଯେଉଁ ଜଡ଼ିତ ଅଛନ୍ତି ସେମାନେ ହାର ମାନିଯିବେ।
କାରଖାନା ଯୋଉକୁ ନେଇକରି ସବୁବେଳେ ଦୁଇ ଯାଙ୍କର ହାତରନ୍ଧା ଖାଇବା ପାଇଁକି ସବୁବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ସହିତ ଆରମ୍ଭ କରିକିରି ବହୁତ ମାତ୍ରାରେ ଚାହିଦା ବଢ଼ୁଥିଲା। କିନ୍ତୁ ଯେତେବେଳେ ସେ କାରରେ ଖାଇବା ନେଇକି ଆସୁଥିଲେ, ସେଠି ବିଏମସିଙ୍କର ନୋଟିସ୍ ଫଳରେ ସେଠି ବି ବନ୍ଦ ହେଇଥିଲା। ୟୁକୋ ବ୍ୟାଙ୍କ ମାନେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଭେଣ୍ଡିଂ ଜୋନ୍ରେ ବି ସେ ଖୋଲିଥିଲେ, ସେଠି ବି ତାଙ୍କୁ ନୋଟିସ୍ ଆସିଥିଲା ଆଉ 2 ଦିନ ଭିତରେ ତାଙ୍କୁ ଦୋକାନ ବନ୍ଦ କରିବା ପାଇଁ ପଡ଼ିଥିଲା। ଏବେ କିନ୍ତୁ ଲୋକମାନେ ନିରାଶ ହେଇକିରି ଫେରୁଛନ୍ତି, ଲୋକମାନେ ଆସୁଛନ୍ତି, ଖାଇବା ପାଉନାହାନ୍ତି। କାରଖାନାର ସେଇ ଦୁଇ ଯାଙ୍କର ହାତରନ୍ଧା ରୋଷେଇ ଖାଇବା କାହିଁ ବ୍ରହ୍ମପୁରରୁ ଲୋକ ଆସିକିରି ଫେରିକିରି ଯାଉଛନ୍ତି। ଲୋକମାନେ ତାଙ୍କ ହାତରନ୍ଧା ରୋଷେଇ ଆଉ ଖାଇବାକୁ ପାଉନାହାନ୍ତି। ଏବେ ମୋ ସହିତ ଦୁଇ ଯା ଏବେ ଅଛନ୍ତି, ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଆମର ନେହା ମ୍ୟାଡ଼ାମ୍ ଅଛନ୍ତି। ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକି ପୁଣି ଥରେ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣ ଆସିକି ଆମର ଭଏସ୍ ବନିଛନ୍ତି ପ୍ରତିଦିନ ଟିଭିକୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ, ପୁଣି ଆପଣ ଆଉଥରେ ଆସିଲେ।
ମ୍ୟାଡ଼ାମ୍, ମୁଁ ଯେମିତି କହିଲି କି ଫାର୍ଷ୍ଟ ଆପଣ କାରରେ ଖାଇବା ବନେଇକିରି ନେଇକି ଯାଇଥିଲେ, କିଛି ଦିନ ବ୍ୟବଧାନ ପରେ ପୁଣି ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ବନ୍ଦ କରାଯାଇଥିଲା। ପୁଣି କେତେ ଷ୍ଟ୍ରଗଲ୍ ପରେ ଲୋକମାନଙ୍କର ପୁଣି ଡିମାଣ୍ଡ ରଖିକିରି ପୁଣି ଆଉଥରେ ଆପଣ ଥଇଥାନ ଯେମିତିକି ଆମର ଭେଣ୍ଡିଂ ଜୋନ୍ରେ ଯାଇକିରି ଖାଇବା ଷ୍ଟଲ୍ ନେଇକିରି ଗୋଟେ ପଟେ ନିରାମିଷ, ଗୋଟେ ପଟେ ଆମିଷ, ଏଇ ଟାଇପ୍ର କରିକିରି କୁକିଂ ଆରମ୍ଭ କରିଥିଲେ। ପୁଣି ଲୋକମାନଙ୍କ ମନରେ ହସ ଫୁଟେଇଥିଲେ, ଖାଇବା ତାଙ୍କ ମନପସନ୍ଦର ନେଇକି ଦେଇଥିଲେ। କିନ୍ତୁ ହଠାତ୍ ପୁଣି କ'ଣ ହେଲା ଏଠୁ, କ'ଣ ପାଇଁକି ପୁଣି ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଖୋଲିଥିଲେ ଆପଣ, ସେଠି କ'ଣ ହେଲା ଯେଉଁଥିପାଇଁ କି ସେଠି ବି ଆପଣଙ୍କୁ ବନ୍ଦ କରିବାକୁ ପଡ଼ିଲା?
ଦେଖନ୍ତୁ, ସବୁ ଯାହା ଯାହା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଥିଲା ଆମେ ସବୁ ରେଡ଼ି କରିଥିଲୁ। ଆଉ ଏଇଠି ସମହାଉ ଯେଉଁଦିନ ଆମେ ଭାବୁଥିଲୁ କି ସାୟଦ ଆମେ ବୁଲି ବୁଲି ଖାଇବା ବିକ୍ରି କରିପାରିବୁନି, ସେଦିନ ଜଣେ ବାହାରିଲେ, ଜଣେ ଭାଇ, ଯାହାଙ୍କ ସହିତ ଆମେ ପାର୍ଟନରସିପ୍ରେ କାରଖାନା ଓପନ୍ କରିଥିଲୁ, ଯେଉଁଥିପାଇଁ ଲୋକମାନେ ବି ଆରାମରେ ଆସିକି ଲାଇନ୍ରେ ରଖିପାରିବେ, ଗାଡ଼ି ଫାଡ଼ି ରଖିପାରିବେ, ପାର୍କିଂ ଫେସିଲିଟି ଅଛି, ତ ଆମକୁ ସୁବିଧା ହେଉଥିଲା। ଆଉ ୟେସ୍, ସେ ଆମ ସହିତ ପାର୍ଟନରସିପ୍ରେ ଥିଲେ, ପାର୍ଟନରସିପ୍ରେ କାରଖାନା ଖୋଲିଥିଲୁ। ବଟ୍ ସଡନଲି ସେଠି ଆଉ ଗୋଟେ ନୋଟିସ୍ ଲାଗିଲା ଦ୍ୟାଟ୍ ସେ ଭାଇଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟା ସେ ପେ ତାଙ୍କର ରେଣ୍ଟ ଯାହା ବି ଡ୍ୟୁଜ୍ କ୍ଲିୟର କରିନାହାନ୍ତି। ତ ୟା ଆଗରୁ ବି ଗୋଟେ ଫାଷ୍ଟଫୁଡ଼ ଚେନ୍ ସେଇଠି ସେଇ ଜାଗାରେ ଚାଲୁଥିଲା, ଆରାଉଣ୍ଡ 2 ଇୟର୍ସ ହେଇଗଲାଣି। ତ ସେତେବେଳେ ବି କିଛି ମାନେ ତାଙ୍କର ନୋଟିସ୍ ଲାଗିନଥିଲା। ମୁଁ ଖୋଲିଛି, 2 ଡେଜ୍ ଭିତରେ ନୋଟିସ୍ ଲାଗିଲା। ତ ୟାକୁ ମୁଁ କ'ଣ ଭାବିବି, ମୁଁ ବି ବୁଝିପାରୁନି।
ମୁଁ କହିପାରିବି କି ଏଠି ବଡ଼ ବଡ଼ ହୋଟେଲର ମାଲିକମାନଙ୍କର ହାତ ବା ବଡ଼ ବଡ଼ ଲୋକମାନଙ୍କର ହାତ ଅଛି, ଯେଉଁଥିପାଇଁ କି ଦୁଇ ଯାଆଙ୍କୁ ମାନେ ସେଠି ମାନେ କୌଣସି ଜାଗାରେ ବି ଆପଣ ଯଦି ବି ଯାଉଛନ୍ତି, ଖାଇବା ବନେଇକିରି ଦେଉଛନ୍ତି ଲୋକମାନଙ୍କୁ, ତାକୁ ନେଇକିରି ଦୁନିଆ ପ୍ରକାର ପ୍ରହସନ ହେଉଛି। ଖାଇବା କେତେବେଳେ ଦେଉଛନ୍ତି ତ ସେଠି ବନ୍ଦ କରି ଦିଆଯାଉଛି, ବିନା କଥାରେ କିଛି ବି ନାହିଁ, ସେଥିପାଇଁ କି ନୋଟିସ୍ ଦିଆଯାଇକି ବି ଆପଣମାନଙ୍କର ଖାଦ୍ୟକୁ ମାନେ ଲାଇସେନ୍ସ ରଦ୍ଦ କରାଯାଉଛି, ଆପଣଙ୍କୁ ଖାଇବା ଦିଆଯାଉନି, ହଇରାଣ କରାଯାଉଛି।
ଦେଖନ୍ତୁ, ମୁଁ ଏଇ ଲାଇନ୍ରେ ଆମେ 2 ଜଣ ଏମିତି ଓପନ୍ ପବ୍ଲିକରେ ବହୁତ ଆମ ପାଇଁ ନୂଆ ଏସବୁ। ଯେଉଁମାନେ ଯାହା କହୁଛନ୍ତି ଆମେ ବି ଶୁଣୁଛୁ, ୱିସ୍ପରିଂ ଆମେ ଶୁଣୁଛୁ କି ହଁ, ସାୟଦ କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରେସର ଦେଇକି ବୋଧେ ବନ୍ଦ କରୁଛନ୍ତି। ମୁଁ କହି ତ ପାରିବିନି କନଫର୍ମ, ବଟ୍ ଆମର ତ କିଛି ଏଥିରେ ଭୁଲ ନଥିଲା। ଆମେ ତ ଯାଇଥିଲୁ ବହୁତ ଅଳ୍ପ ମୂଲ୍ୟରେ ଲୋକଙ୍କୁ ଖୁଆଇବା ପାଇଁ, ଆମର ମୋଟୋ ହିଁ ସେଇଆ। ଆଉ ତଥାପି କାହିଁକି ଦେଖନ୍ତୁ, ଆଗକୁ ମାର୍ଚ୍ଚ 8ରେ ମହିଳା ଦିବସ ଆସୁଛି, ନାରୀ ସଶକ୍ତିକରଣ ପାଇଁ ଏତେ ଏତେ ଗୁଡ଼ାଏ ଜିନିଷ ମୁଁ ଦେଖୁଛି ଆମର ଓଡ଼ିଶାରେ। ଆଉ ଯଦି ଏମିତି ଚାଲିବ ତାହେଲେ ମୁଁ ତ କହିପାରୁନି ଓମେନ୍ ଏମ୍ପାୱାରମେଣ୍ଟ ଏଠି କେଉଁ ହିସାବରେ ଆଉ କେତେ ଆଗକୁ ବଢ଼ିଛି।
ଆପଣଙ୍କୁ କ'ଣ ଲାଗୁଛି, କିଏ ଆପଣଙ୍କର ଏସବୁ ଭିତରେ ଆସିକିରି ଆପଣଙ୍କୁ ବାଧା ସୃଷ୍ଟି କରୁଛନ୍ତି?
ସେମିତି ତ କିଛି କହିପାରିବିନି, ବଟ୍ ଶୁଣୁଛି କି ଅଛନ୍ତି କେହି କେତେ ଜଣ ଜଣା ନାହିଁ, ବଟ୍ ନାଁ ନେବାକୁ ଚାହୁଁନି ଆଉ।
ଆଗକୁ କେବେ ଆମେ ଖୋଲିବା ଦେଖିବୁ କାରଖାନା?
ଦେଖନ୍ତୁ, ହାର ମାନିବିନି, ମୁଁ ବାରମ୍ବାର କହୁଛି। ଫର୍ଷ୍ଟ ଟାଇମ୍ ଗୋଟେ ମାସ ଲାଗିଗଲା। ଏଇଥର କିଛି ମାନେ ନାହିଁ ପ୍ରୋବ୍ଲେମ୍।
ଦେଖିବା ସେ ଭାଇଙ୍କର ଡ୍ୟୁସ୍ କେବେ କ'ଣ କ୍ଲିୟର ହେଉଛି, ତାଙ୍କୁ ଅପେକ୍ଷା। ଯଦି ନହେଲା, ତାହେଲେ ମୁଁ ବୁଲି ବୁଲି କାରରେ ଖାଇବା ବାଣ୍ଟିବି, ଏଇ ଜାଗାରୁ ସେଇ ଜାଗା, ସେଇ ଜାଗାରୁ ଏଇ ଜାଗା।
କାଲି ଆପଣ ଯାଇଥିଲେ ରେଳ ଷ୍ଟେସନରେ ଖାଇବା ଦେବା ପାଇଁ, ତାକୁ ବି କିଛି ଲୋକ ଆପଣଙ୍କୁ କହୁଥାନ୍ତି କି କମେଣ୍ଟରେ ଯେ ପବ୍ଲିସିଟି ପାଇଁ କି ଏସବୁ କରୁଛନ୍ତି, କ'ଣ ପାଇଁ ଏସବୁ ପ୍ରହସନ କରୁଛନ୍ତି, କ'ଣ ପାଇଁ ଖାଇବା ଆଣିକିରି ଏଇ ରେଳ ଷ୍ଟେସନରେ ବାଣ୍ଟିବା। କ'ଣ ଥିଲା ଆପଣଙ୍କ ଚିନ୍ତାଧାରା ରେଳ ଷ୍ଟେସନରେ ନେଇକି ଖାଇବା ଦେବା ଆଉ ତାପରେ ବି ଏସବୁ କଥା ଶୁଣିବା?
ଦେଖନ୍ତୁ, ଯିଏ ଯାହା ଭାବୁଛି ଭାବନ୍ତୁ। ମୋର ମେନ୍ ଇଣ୍ଟେନସନ୍ ହେଲା ଲୋକଙ୍କୁ ଖୁଆଇବା। ମୁଁ ବାରମ୍ବାର ଆଗରୁ ବି କହିଛି, କାରଖାନା ଆଇଡ଼ିଆଟା ଏମିତି ହିଁ ଆସିଥିଲା ମୋ ମାଇଣ୍ଡକୁ। ତ କାଲି ଏମିତି ଗୋଟେ ପାର୍ଟି ଥିଲା ଯେଉଁଠୁ ଖାଇବା ରହିଯାଇଥିଲା, ତ ଆମେ ନେଇକି ଯାଇଥିଲୁ ଷ୍ଟେସନ। ଷ୍ଟେସନରେ ଏତେ ଲୋକ, ଏତେ ଛୋଟ ଛୁଆ, ସମସ୍ତେ ଭୋକ ଉପାସରେ ଥିଲେ। ଆମେ ବୋଲେ ଆଉ ବି ଗୋଟେ ଦୁଇ ଜଣ ଖାଇବା ପାଇଁ ବାଣ୍ଟିବା ପାଇଁ ଆସିଥିଲେ, ଆମେ ବି ଥିଲୁ। ଆରାମରେ ସେମାନେ ଆସିକି ଖାଇ ପିଇକି ଗଲେ, ଆମକୁ ବି ଶାନ୍ତି ଲାଗିଲା। ସୋ ସେଥିରେ ଯିଏ ଯାହା କମେଣ୍ଟ କରୁଛି, ମୁଁ ମାନେ ଆମେ ସ୍ପେଶାଲି କେୟାର କରୁନୁ। ଆମେ ତ ଏଇ ଜିନିଷ କରିବୁ। ସେଇ ଜାଗାରେ ଆମେ ପରମାନେଣ୍ଟ ଖାଇବା ରହିଲା ମାନେ ଆମେ ଯାଉଛୁ, ଲୋକଙ୍କୁ ଖୁଆଇ ଦେଇକି ପଳେଇ ଆସୁଛୁ।
ଆଉ ଗୋଟିଏ କଥା ଟିକେ କହିବି, ଯେତେବେଳେ ଆପଣ ଭେଣ୍ଡିଂ ଜୋନ୍ରେ ଖୋଲିଥିଲେ କାରଖାନା, ଖାଇବା ଯେତେବେଳେ ଦେଉଥିଲେ, କିଛି ଲୋକ ଆସିକି କହିଥିଲେ କି ଆପଣଙ୍କ ଖାଇବାରେ ବହୁତ ତେଲ ଅଛି, ଘରୋଇ ଖାଦ୍ୟ ଭଳିଆ ଲାଗୁନି, ହୋଟେଲ ଖାଇବା ଭଳିଆ ଲାଗୁଛି। ତ ତାକୁ ନେଇକରି କ'ଣ କହିବେ? ସତରେ ମାନେ ଘରୋଇ ଖାଦ୍ୟ ନୁହେଁ ଏହା, ସେଥିରେ ଅଧିକ ତେଲ ମସଲା ରହୁଛି, ଯେଉଁଟାକି ଲୋକମାନଙ୍କର ଦେହ ଖରାପ ହେଉଛି, ଯେଉଁଥିପାଇଁ କି ଲୋକମାନେ ସେ ପ୍ରତିକ୍ରିୟାଟି ଦେଇଥିଲେ?
ଆରେ ବାବା, ନନଭେଜରେ ଟିକେ ତେଲ ଅଂଶ ରୁହେ ଅଟୋମେଟିକଲି। ଆଉ ଯେଉଁ ପର୍ଟିକୁଲାର ଚ୍ୟାନେଲ୍ ତାକୁ ଟେଲିକାଷ୍ଟ କରୁଛନ୍ତି, ସେଇ ଦି ଭାଇଙ୍କର ହିଁ ଚ୍ୟାନେଲରେ ବୋଧେ ସେଇ ଦି ଭାଇଙ୍କର ହିଁ ଭିଡ଼ିଓସ୍ ଭାଇରାଲ ହେଉଛି କି ପକେଇଛନ୍ତି। ସେଠି ଆହୁରି 98% ପିପଲ୍ ଥିଲେ ଯେଉଁମାନେ ଆମ ସପୋର୍ଟରେ ଥିଲେ। ସୋ ସେଟାକୁ ବି ଟେଲିକାଷ୍ଟ କରିବା କଥା। ଖାଲି ଭ୍ୟୁଜ୍ ପାଇଁ ଏମିତି ନେଗେଟିଭ୍ କମେଣ୍ଟକୁ ଟେଲିକାଷ୍ଟ କରିବା ଭଲ ହେଉନି। ଆଉ ଯଦି ବି ସେ ଭାଇଙ୍କୁ ଭଲ ନ ଲାଗିଲା, ତାହେଲେ ଆଉ ଥରେ ଆସନ୍ତୁ, ଆମେ ପୁରା ବଢ଼ିଆ ଘରେଲୁ ଖାଦ୍ୟ ବନେଇକି ଆପଣଙ୍କୁ ଖୁଆଇବୁ ଆଣ୍ଡ ଟେଷ୍ଟ କରିକି ଯିବେ। ଆଉ
ମୁଁ କହିପାରିବି କି ଆଗକୁ ଆପଣ ରାଜନୀତିରେ ଆସିବେ ବୋଲି?
ଦେଖିବା କ'ଣ ହେଉଛି, ଲୋକ ଯାହା ଚାହିଁବେ। ମୁଁ ଏଭଏଡ଼ କରୁଥିଲି ଏସବୁ ଜିନିଷକୁ, ଏତେ ଇଣ୍ଟରେଷ୍ଟେଡ଼ ନଥିଲି। ଦେଖିବା କ'ଣ ହେଉଛି ଆଗକୁ। ମୁଁ ତ ବୁଝିପାରୁନି କି ମୋତେ ଫାର୍ଷ୍ଟ ମୋର ବିଜନେସ୍ ଉପରେ ଫୋକସ୍ କରିବାର ଅଛି। ଦେଖନ୍ତୁ, ମୋ ପାଖରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟର ନାରା, ମିଶନ ଶକ୍ତି ହେଉଛି ଆମର ଇନ୍ସପିରେସନ୍, ମୁଁ ବାରମ୍ବାର କହିଛି। ମୁଁ ବୁଝିପାରୁନି କି କାହିଁକି ଆମ କେସ୍ରେ ଏଇ ଜିନିଷଟା ସକ୍ସେସଫୁଲ୍ ହେଉନି, because ମୋ ପାଖରେ ଅଲରେଡ଼ି, ମୁଁ ବାରମ୍ବାର କହୁଛି, 10ରୁ 12 ଜଣ ମହିଳା କାମ କରୁଛନ୍ତି, ତାଙ୍କୁ ମୁଁ ଘରକୁ ଫେରେଇ ଦେଇଛି। ବାରମ୍ବାର ଫୋନ୍ କରିକି ମୋତେ ପଚାରୁଛନ୍ତି। ଯଦି ବିଜନେସଟା ମୋର ଠପ୍ ହେଇକି ରହିବ, ମୁଁ ତାଙ୍କୁ ପେମେଣ୍ଟ କେମିତି କରିବି? ନାରୀମାନଙ୍କୁ ଆଗକୁ କେମିତି ବଢ଼େଇବି? ମୋର ତ ଇଣ୍ଟେନସନ୍ ହିଁ ସେଇଆ ନା। ଆଉ ନିଜେ ବି ନିଜର ମାଲିକ ହେଇକି ରହିବା ପାଇଁ କାହାକୁ ଭଲ ଲାଗେନି? ମୁଁ ମୋର କର୍ପୋରେଟ୍ ଜବ୍ ଏତେ, ଲାଇକ୍ ମୋତେ ବହୁତ ଭଲ ପ୍ୟାକେଜରେ ମିଳୁଥିଲା ଜବ୍, ମୁଁ କରୁ ବି ଥିଲି, ବଟ୍ ସେଠୁ ଛାଡ଼ିକି ଆସିଲି ଜଷ୍ଟ because ଏଇଥିପାଇଁ। ଏକ ହେଲା ଓଡ଼ିଶା ଖାଦ୍ୟ, ଓଡ଼ିଶା ପିଠାପଣାକୁ ଆଗକୁ ନେବା, ଦୁଇ ହେଲା ମହିଳା ସଶକ୍ତିକରଣ। ତ ଦେଖିବା, ଯଦି ଆମର ମୋ ଭାଗ୍ୟରେ ଥିବ କି ମହିଳାମାନଙ୍କୁ ମୁଁ ଆହୁରି ଆଗକୁ ନେଇପାରିବି ଏଇ ରାସ୍ତାରେ, ତାହେଲେ କାହିଁକି ନୁହେଁ।
ରଶ୍ମିତା ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କେତେ ମନ ଦୁଃଖ ଲାଗିଥିଲା ଯେତେବେଳେ ଖାଇବା ବନେଇକିରି ନେଇକି ଯାଉଥିଲେ? ଟାଇମ୍ ଗୋଟେ ଥିଲା, ଏଇ ଟାଇମ୍ରେ ଲୋକମାନେ ଆପଣଙ୍କୁ ଅନେଇକି ରହୁଥିଲେ, ଖାଇବା ଆଣିବେ ଦୁଇ ଯା ଆଉ ଆମେ ତାଙ୍କ ହାତ ରନ୍ଧା ରୋଷେଇ ଖାଇବ। କିନ୍ତୁ ହଠାତ୍ କିନା ଯେତେବେଳେ ବନ୍ଦ ହେଇଯାଏ, 2 ଦିନ ଯାଇନଥିଲା ପୁଣି ବନ୍ଦ ହେଇଯାଇଥିଲା, କେମିତି ଲାଗିଥିଲା? କେତେ ଦୁଃଖ ଲାଗିଥିଲା?
ବହୁତ କଷ୍ଟ ଲାଗିଥିଲା ନିଶ୍ଚିନ୍ତ। ତାପରେ ଆମେ ମାନେ ଗୋଟେ ଆମର କ'ଣ କି ଆମ ସହିତ ବହୁତ ଲୋକ, ବହୁତ ସ୍ତ୍ରୀ ଲୋକମାନେ ଯୋଡ଼ି ହେଇଥିଲେ। ସେମାନଙ୍କୁ ଆମେ ମାନେ ରଖିଦେଇଥିଲୁ ଏଇଠି ଭଡ଼ାରେ, ମାନେ ଘର ଦେଇକି ରଖିଦେଇଥିଲୁ। ଯେତେବେଳେ ଆମ ବିଜନେସଟା ଠପ୍ ହେଇଯାଉଛି, 2 ଦିନ ପାଇଁ ଡକେଇଲୁ, ପୁଣି ଆମ ବିଜନେସ୍ କେବେ ଖୋଲିବ ବି ଆମେ ଜାଣିନୁ, ତାଙ୍କୁ କିଛି ଆନ୍ସର୍ ଦେଇପାରୁନୁ। ସେଇ ସିଚୁଏସନ୍ରେ ତ ବହୁତ ହି ମାନେ ନିଜକୁ କଷ୍ଟ ଲାଗୁଛି କି ସେମାନଙ୍କୁ ଆମେ ମାନେ ଆଗକୁ ବଢ଼େଇ ପାରୁନୁ। ହଁ, ଆମ ସହିତ ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ କ'ଣ ତାଙ୍କ ଦେହ ସାରା ଯେମିତି ମାନେ କ'ଣ ତାକୁ କୁହନ୍ତି, ଯେମିତି ଫରେନର୍ ଭଳିଆ ସେ ଦେଖାଯାଆନ୍ତି। ତ ତାଙ୍କ ହଜବେଣ୍ଡ ତାକୁ ଛାଡ଼ି ବି ଦେଇଛନ୍ତି। ସେମାନେ ଆମ ଉପରେ ଆସିକି ଡିପେଣ୍ଡ ହେଇକି କାମ କରୁଥିଲେ। ସେଇ ଜିନିଷଟା ବହୁତ କଷ୍ଟ ଲାଗେ। ତ ଆମେ ନିଜ ହାତରୁ ସେମାନଙ୍କୁ ତ ଚଳେଇ ପାରିବୁନି। ଯଦି ଆମକୁ କିଛି ସପୋର୍ଟ ମିଳନ୍ତା ଆଗକୁ ବଢ଼ିବା ପାଇଁ, ଆମେ ନିଶ୍ଚିନ୍ତ ବଢ଼ନ୍ତୁ ଆଉ ସେମାନଙ୍କୁ ବି ବଢ଼ାନ୍ତୁ।
ଆପଣଙ୍କ ହାତ ରନ୍ଧା ରୋଷେଇ ଭେଜ୍ ସମସ୍ତଙ୍କୁ ପସନ୍ଦ ଆସିଥାଏ। ସେ ପିଠାପଣାଠୁ ଆରମ୍ଭ କରିକି ସେ ଭେଜ୍, ମିକ୍ସ ଭେଜ୍ ହେଉ ବା ପନିର ହେଉ ବା ମସରୁମ୍ ହେଉ, ସବୁ ଘରୋଇ ହିସାବରେ ଆପଣ ବନେଇଥାନ୍ତି। ସେ ଛତୁ ବେସର ହେଉ ବା କିଛି ବଢ଼ିଆ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଆପଣ ବନେଇ ଦିଅନ୍ତି। କିନ୍ତୁ ସେଥିରେ ବି ଲୋକମାନେ କହିଥିଲେ କି ଆପଣଙ୍କ ଖାଇବା ଭଲ ନାହିଁ ବୋଲି। ଏଇଟା ଇଣ୍ଟେନ୍ସନାଲି ମୁଁ କହିବି କି ଏମିତି କୁହାଯାଉଛି ଯେ ଜାଣି ଜାଣିକିରି କିଛି ଲୋକ ଅଛନ୍ତି, ଯେଉଁଥିପାଇଁ କି ଉପରକୁ ବଢ଼ିଲେ ମହିଳାମାନେ ଗୋଡ଼ ଟାଣିବା ପାଇଁ ହଜାରେ ଲୋକ ଥାଆନ୍ତି, ସହିପାରୁନାହାନ୍ତି?
ଆଜ୍ଞା ହଁ, ହେଇଥାଇପାରେ। ମାନେ ସେଠି ଅଲଗା ବି ଲୋକମାନେ ଥିଲେ, ତାଙ୍କ ରିଭ୍ୟୁ ଦେଖିବେ, ସେମାନଙ୍କ ବହୁତ ଭଲ ରିଭ୍ୟୁ ଥିଲା। ଆମେ ତ ଆମ ପାଞ୍ଚ ଆଙ୍ଗୁଠି ତ ସମାନ ନଥାଏ, କାହାକୁ ଭଲ ଲାଗିଥାଏ, କାହାକୁ ଭଲ ଲାଗିନଥାଏ। ଆଉ ଆମେମାନେ ଟ୍ରାଏ କରିବୁ କି ଆହୁରି ତାଙ୍କ ମାନେ କ'ଣ ତାଙ୍କ କମେଣ୍ଟକୁ ଆମେ ପଜିଟିଭଲି ନେବୁ। ଆମେ ଆଉ ଟିକେ ଟ୍ରାଏ କରିବୁ ଆଉ ଟିକେ ଭଲ ଖାଇବା ଆଣିବା ପାଇଁ। ଦେଖନ୍ତୁ, ସେ ଯେଉଁ ନନଭେଜଟା ସେ ଭାଇ କହୁଥିଲେ, ଆମେ ବି ସେଇଟା ଦେଖିଛୁ, ସେ ନନଭେଜରେ ନିହାତି ଟିକେ ଅଧିକ ଅଏଲ୍ ରୁହେ। ତାପରେ ଆମେ ଗାଡ଼ିରେ ଯେବେ ନେଇକି ଯାଉ, ଯେଉଁମାନେ ରୋଷେଇ କରୁଥିବେ ସେମାନେ ଜାଣିଥିବେ, ଗାଡ଼ିରେ ଯେଉଁ ଧକଚକଡ଼ ହୁଏ ନା, ଯାଇକି ସେ ତେଲ ଗୁଡ଼ା ଉପରକୁ ଭାସିଯାଏ। ତ ସେଇଟାକୁ ନେଇକି ଗୋଟେ ସେ ଇସ୍ୟୁ କଲେ କିଛି ଆମକୁ କିଛି ଫରକ ପଡ଼ୁନି। ଆମେ ଚେଷ୍ଟା କରିବୁ କି ଭଲ ଖାଇବା ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚାଉ, ଲୋକମାନେ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଯେତେବେଳେ ଘରେ ଆପଣ ଛୋଟ ଛୁଆଙ୍କୁ ଛାଡ଼ିକିରି ଯାଉଛନ୍ତି, ତାଙ୍କ କଥା ନ ଚିନ୍ତା କରିକି ଲୋକମାନଙ୍କ ସେବା କରିବା ପାଇଁକି, ଲୋକମାନଙ୍କୁ କମ୍ ଟଙ୍କାରେ ସୁଲଭ ମୂଲ୍ୟରେ ଭଲ ଖାଇବା କେମିତି ପହଞ୍ଚିବ, ଭଲ ଖାଦ୍ୟ କେମିତି ସେମାନେ ଖାଇପାରିବେ, ଆଉ ଆପଣ ବି ଦୁଇ ପଇସା ଇନକମ୍ କରିପାରିବେ, ଆଉ ତା ସହିତ ଘର ପରିବାର ଚଳିବ, କିଛି ଲୋକଙ୍କୁ ଆପଣ ରଖି ରୋଜଗାରକ୍ଷମ କରିବେ। କିନ୍ତୁ ଏ ଭିତରେ ବି ଆପଣଙ୍କ ସହିତ ବହୁତ ପ୍ରକାର ଇନସିଡେଣ୍ଟ ହେଉଛି, ଯେମିତିକି ଯେତେବେଳେ କାରରେ ବୁଲି ବୁଲିକି ଦେଉଛନ୍ତି, ସେତେବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। କେତେବେଳେ ଯଦି ଭେଣ୍ଡିଂ ଜୋନ୍ରେ ଖୋଲୁଛନ୍ତି, 2 ଦିନ ହେଇନି ତାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିସ୍ ପଳେଇ ଆସୁଛି। କିଛି ନା କିଛି ଆପଣଙ୍କୁ କୁହାଯାଏ କି ଏ ଲାଇସେନ୍ସ ନାହିଁ, ସେ ଲାଇସେନ୍ସ ନାହିଁ, ଏମିତି କୁହାଯାଇକିରି ଆପଣଙ୍କର ସବୁତକ ବନ୍ଦ କରାଯାଉଛି ଆଉ ଆପଣ ଖାଇବାକୁ ଦେଉନାହାନ୍ତି। ତଥାପି ବାହାରୁ ଲୋକ ଆସୁଛନ୍ତି, ଆପଣଙ୍କୁ ମିସ୍ କରୁଛନ୍ତି, କ'ଣ କହିବେ?
ଆମେ ପ୍ରଥମେ କହିବୁ ତ ଆମେ ଛୁଆଙ୍କୁ କେବେ ଇଗ୍ନୋର କରୁନୁ, ଆମେ ଛୁଆଙ୍କୁ ସାଙ୍ଗରେ ନେଇକି ଯାଉ। ଏବେ ତାଙ୍କ ଆଈ ଆସି ଯାଇଛନ୍ତି, ସେ ଛୁଆଙ୍କୁ ସେ ରଖିଦେଉଛନ୍ତି। ଆଉ ଆମେ ଫ୍ୟାମିଲିକି ବି ସେତିକି ଟାଇମ୍ ଦେଉଛୁ, ସେତିକି ମାନେ ଫ୍ୟାମିଲି କାମ କରିକି ବାହାରକୁ ବାହାରୁଛୁ। ତାପରେ ବି ଯଦି ମାନେ ଏମିତି ଆମ ସହିତ ଇନସିଡେଣ୍ଟସ୍ ହେବ, ଆମେ ଖାଇବା କେବେ ବନ୍ଦ କରିବୁ ନାହିଁ। ଆମେ ଖାଇବାକୁ ଦେବୁ। ଆମର ରେଲୱେ ଷ୍ଟେସନ୍ ହଉ, କଳ୍ପନା ସ୍କୋୟାର ହଉ, ଆମେ ଖାଇବା ବାରମ୍ବାର ବାଣ୍ଟୁଛୁ। ଯେଉଁଟା ମାନେ କ'ଣ ଯେଉଁ ହଁ, କାଲି ଆମେ ଯାଇଥିଲୁ ଷ୍ଟେସନ୍ ବାଣ୍ଟିବା ପାଇଁ, ତ ଲୋକମାନେ ଉପାସରେ ରାତି 11ଟାରେ ସେମାନେ ଉପାସରେ ରହିଥିଲେ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଆସନ୍ତୁ, ଖାଇବା ବାଣ୍ଟନ୍ତୁ। ଯଦି କେଉଁମାନେ ଇଚ୍ଛା ଅଛି ଦେଇପାରୁନାହାନ୍ତି, ସେମାନେ ଆମ ସହିତ ଯୋଡ଼ନ୍ତୁ, ଆମ ସହିତ ବାଣ୍ଟନ୍ତୁ, ଆମ ସହିତ ରୋଷେଇରେ ଆମକୁ ହେଲ୍ପ କରନ୍ତୁ, ସମସ୍ତେ ମିଶେଇକି କରିବା।
ଯେଉଁମାନେ କହୁଛନ୍ତି ଦୁଇ ଯାଙ୍କର ଏଇଟା ହେଉଛି ପବ୍ଲିସିଟି, ସତରେ କ'ଣ ଆପଣ ପବ୍ଲିସିଟି ପାଇଁକିରି ଏମିତି କରୁଛନ୍ତି, ନେହା ମ୍ୟାଡ଼ାମ୍ ଆଉ ଆପଣ ମିଶିକି?
ନାଇଁ, ପବ୍ଲିସିଟି କେବେ ନୁହଁ। ଆପଣମାନେ ଯେଉଁମାନେ କହୁଛନ୍ତି ସେମାନେ ଆସନ୍ତୁ, ଦେଖନ୍ତୁ, ମାନେ ଆସନ୍ତୁ, ସେମାନେ ବାଣ୍ଟିକି ଦେଖନ୍ତୁ କେତେ ମାନେ ଭଲ ଲାଗେ। ତାପରେ ଯେତେବେଳେ ମାନେ ଖୁସି ଦେଖ, ଲୋକମାନେ ଖାଇକି ଖୁସି ହୁଅନ୍ତି, କେତେ ଭଲ ଲାଗେ। ହଁ, ଆଉ ଗୋଟେ କଥା କହିବି, ପବ୍ଲିସିଟି ନୁହଁ, ଯେଉଁଟା କହୁଛନ୍ତି କ୍ୟାମେରାରେ କ୍ୟାପଚର୍ କରୁଛୁ, ସେଇଟା ଆମେ ମତଲବ ମାନେ ଲୋକମାନଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚୁ କି ସେମାନେ ବି ଆସନ୍ତୁ, ଆମଠୁ ଇନ୍ସପାୟାର ହେଇକି ସେମାନେ କରନ୍ତୁ। ଆମଠୁ ଏବେ ଆମେ ଆଇଜି ପାର୍କ ପାଖରେ ଯେଉଁ ଖାଇବା ଦେଉଥିଲୁ, ଏବେ ଆମଠୁ ଇନ୍ସପାୟାର ହେଇକି ଗୋଟେ ଲେଡ଼ିଜ୍ଟେ ଆସିକି ବି ବିରିୟାନୀ ବାଣ୍ଟୁଛନ୍ତି, ବିରିୟାନୀ ବିକୁଛନ୍ତି 8 ରୁପିସ୍ରେ, ଶୁଣିଛୁ, ଭଲ ଲାଗୁଛି। ଆଉ ଯେଉଁମାନେ କହୁଛନ୍ତି ଏମିତି, ସେମାନେ ବି ଆସନ୍ତୁ, ଖାଇବା ଦିଅନ୍ତୁ, ତାଙ୍କୁ ବି ଭଲ ଲାଗିବ।
ମ୍ୟାଡ଼ାମ୍, ମୁଁ ଆପଣଙ୍କଠାରୁ ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ଯେତେବେଳେ କାରଖାନା ଆସିଥିଲା, ମିଡ଼ିଆ ବାଲାଙ୍କର ଭିଡ଼ ଥିଲା, ଆମେମାନେ ବି ଯାଇଥିଲୁ ଆପଣଙ୍କର ବାଇଟ୍ସ ବଗେରା ଆଣିବା ପାଇଁ, କାହିଁକିନା ଆମକୁ ଖୁସି ଲାଗିଥିଲା ଦୁଇ ସ୍ତ୍ରୀ ଲୋକ ଆସିକିରି ଆଗକୁ ଯାଉଛନ୍ତି, ମହିଳାଙ୍କ କେମିତି ଆଗକୁ ଯିବେ ସେ ଇଏ କରୁଛନ୍ତି। ତା ସହିତ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଥିଲା, ଯେଉଁଥିପାଇଁ କି ବିଏମ୍ସି ଆସିକି ବନ୍ଦ କରିଦେଇଥିଲେ। କିନ୍ତୁ କାହାର ନଜର ଲାଗିଲା?
ନଜର, ଦେଖନ୍ତୁ, ନଜର ତ ମୁଁ ମାନୁନଥିଲି, କିନ୍ତୁ ମୋ ପୁଅଟେ ହେଲା ପରେ ମୁଁ ଜାଣୁଛି ନଜରଟା ସତରେ ସତ। ସୋ ଦେଖନ୍ତୁ, ଭୁବନେଶ୍ୱର ହେଉଛି ସିଟି ଅଫ୍ ଡ୍ରିମ୍ସ, है ନା? ଯେମିତି ମୁମ୍ବାଇ କହୁଛନ୍ତି ସପନୋ କି ନଗରୀ, ସେମିତି ଏବେ ଆମ ଓଡ଼ିଶାରେ ଭୁବନେଶ୍ୱର ହେଉଛି ସିଟି ଅଫ୍ ଡ୍ରିମ୍ସ। ସମସ୍ତେ ଏଠିକୁ ଆସୁଛନ୍ତି, ହସ୍ପିଟାଲ ହଉ, କଲେଜ ହଉ, ବିଜନେସ୍ ହଉ, ସମସ୍ତେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି। ସୋ ରିକ୍ୱେଷ୍ଟ ଟୁ ଏଭ୍ରି ୱାନ୍, ନିଜ ନିଜ ବିଜନେସ୍ ନିଜେ କରନ୍ତୁ, ଅନ୍ୟମାନଙ୍କୁ ବି ବଢ଼ିବା ପାଇଁ ଦିଅନ୍ତୁ। ଆମେ ବହୁତ ଖୁସି, ଆମଠୁ ଇନ୍ସପାୟାର ହେଇକି ମୁଁ ଫାର୍ଷ୍ଟ କହିଥିଲି ଗୁରଗାଁରେ ଗୋଟେ ପାନିପୁରୀ ବାଲି, ସେମାନେ ଦୁଇ ଜଣ ଷ୍ଟାର୍ଟ କରିଥିଲେ। ତାପରେ ଏବେ ଆମ ଭୁବନେଶ୍ୱରରେ କେତେ ଜାଗାରେ ଖାଇବା ନେଇକି ଆସୁଛନ୍ତି, ଏମିତି ଖାଇବା ବିକ୍ରି କରୁଛନ୍ତି। ସୋ ରିକ୍ୱେଷ୍ଟ କି ତାଙ୍କୁ ପୁଣି ଉଠେଇ ଦିଅନ୍ତୁନି। ଆଉ ନଜର କଥା ଯେଉଁ କହିଲେ, ନଜର ଲାଗୁ, ମାମା ତ ଅଛନ୍ତି, ନଜର ଉତାରି ଦେବେ। ଆମେ ଆଉ ଥରେ ଷ୍ଟାର୍ଟ କରିବୁ ଯେମିତି ହେଲେ ବି।
ଏଇ ଯେମିତି କହିଲେ, ଆପଣଙ୍କଠାରୁ ଇନ୍ସପାୟାର ହେଇକିରି ବି ଦିଲ୍ଲୀ, ମୁମ୍ବାଇ, ଆମର କଟକ ଏଇସବୁରେ ଖୋଲିଛନ୍ତି, ଆପଣଙ୍କୁ ଦେଖିକିରି ବି ଲୋକ ଖୋଲିଛନ୍ତି, କିନ୍ତୁ ସେମାନଙ୍କ ସହିତ କିଛି ହଉନି, ମାନେ ସେମାନଙ୍କର ଖାଦ୍ୟ ବନ୍ଦ କରାଯାଉନି କି ସେମାନଙ୍କୁ ରୋକ ଟୋକ ନାହିଁ। ଆପଣ ଦୁଇ ଜଣଙ୍କର କ'ଣ ପାଇଁ ଏତେ ରୋକ ଟୋକ?
ଏକ୍ଜାକ୍ଟଲି, ଏଇ କ୍ୱେଶ୍ଚନଟା ମୋର ବି ଅଛି କି ଆମକୁ କାହିଁକି ରୋକଟୋକ କରାଯାଉଛି? ଆମେ ତ ଖାଇବା ହିଁ, ମାନେ ମୁଁ ବୁଝିପାରୁନି, ଗୋଟେ ଖାଇବା ବିକ୍ରି କରିବାରେ ଏତେ କଣ୍ଟ୍ରୋଭର୍ସି ହେବା କଥା ନୁହଁ। ସେଇଥିପାଇଁ ତ ଆମେ ଆଉ ଥରେ ଆରମ୍ଭ କରିବୁ, ଆଉ ଥରେ ଖାଇବା ଦେବୁ, ଦେଖିବା କ'ଣ ହେଉଛି।
ଯଦି ଆଉଥରେ ହେଲେ ଆଉ ଲିଷ୍ଟ କରିଦିଅନ୍ତୁ କେତେଟା ଲାଇସେନ୍ସ ଆଉ କ'ଣ ଦରକାର, ଆମେ ସବୁ ଲାଇସେନ୍ସ ରେଡ଼ି କରିକି ହିଁ ଖୋଲିବୁ। କିନ୍ତୁ ଖୋଲିବୁ, ହାର ମାନିବୁ ନାହିଁ। ଯଦି ଆମେ ହାର ମାନିବୁ, ଆମ ସହିତ ସ୍ତ୍ରୀ ଲୋକ ଯେଉଁ ଜଡ଼ିତ ଅଛନ୍ତି ସେମାନେ ହାର ମାନିଯିବେ।
ଆପଣଙ୍କୁ କ'ଣ ଲାଗୁଛି ବା ଏବେ ପୁଣି ଏବେ ରିସେଣ୍ଟଲି ଖୋଲିଥିଲେ, ସାଙ୍ଗେ ସାଙ୍ଗେ ପୁଣି ଏବେ ବନ୍ଦ କରିଦେଇଥିଲେ, 2 ଦିନ ପରେ ପୁଣି ଏବେ ଖୋଲୁଥିବେ, ପୁଣି ବନ୍ଦ କରାଉଥିବ, ପୁଣି ତାହେଲେ କେବେ ଖୋଲିବେ ଯେଉଁଟାକି ପୁରା ଥଇଥାନର ସହିତ ରହିବେ ସେ ଜାଗାରେ ଆଉ ଲୋକମାନେ ଖୁସି ଖୁସିରେ ଆପଣଙ୍କ ପାଖକୁ ଯିବେ, ସେଇ ଖାଇବା ଆପଣ ପରସି ଦେବେ? ଆଉ ସେଇ ଯେମିତିକି କିଏ କହୁଥିଲା ମୋ ମମି ହାତ ରନ୍ଧା ରୋଷେଇ ମୋତେ ଭଲ ଲାଗୁନି, ମୋତେ ଆଣ୍ଟିଙ୍କ ହାତ ରନ୍ଧା ରୋଷେଇ ଭଲ ଲାଗୁଛି। କିଏ କହୁଥିଲେ ମୁଁ ଘରେ ଆଜି ସ୍ୱାମୀ ସ୍ତ୍ରୀ ବି ଆସିଥିଲେ କି ଆମେ ଆଜି ରୋଷେଇ କରିନୁ, ଆମେ ବୋହୂର ହାତ ରନ୍ଧା ପରସା ଖାଇବୁ କି ଝିଅର ହାତ ରନ୍ଧା ପରସା ଖାଇବୁ ବୋଲି ଆସିଛୁ। ତ କ'ଣ କହିବେ, କେବେଠୁ କ'ଣ ଆମେ ଦେଖିବୁ?
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋ ଆମ ତରଫରୁ ବହୁତ ଭଲ ପାଇବା each and every media houses ଯେ ଆମର ଇଣ୍ଟେନସନ୍, ଆମର ମୋଟିଭେସନ୍, ଆମର ଯେଉଁ ମେନ୍ ରିଜନ୍ଟା ଲୋକଙ୍କୁ ଜଣେଇଲେ। ଆଣ୍ଡ ସବୁ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, ବ୍ରହ୍ମପୁର କିଏ ଗଞ୍ଜାମ, ଜଗତସିଂହପୁର, ଭାଇ ଓ ଭଉଣୀମାନେ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆସିବେ ଆଗକୁ। ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି ଓପନ୍ କରିବା ପାଇଁ। ଦେଖିବା, ଚେଷ୍ଟା ଚାଲିଛି। ଯଦି ସେଇଠି ନହେଲା ସେଇ ପାଖାପାଖି ଏରିଆରେ ଖୋଲିବା, ନହେଲେ ବନ୍ଦ ତ କରିବିନି, ପୁଣି କାର୍ ନେଇକି ଏପଟ ସେପଟ ବୁଲିକି ଲୋକଙ୍କୁ ଖାଇବା ପାଇଁ ଦେବି। ମୁଁ ଜାଣିପାରୁନି, କହିଲି ପରା ସେ ଜିନିଷଟା ଆମେ ବି ଖୋଜିକି ପାଉନୁ। କାଲି ବୋଧେ କି ପରଦିନ ମୁଁ ଦେଖିଥିଲି 70 ଲାଖ ଓମେନ୍ ଯେଉଁ ଅଛନ୍ତି ସେମାନେ ମିଶନ ଶକ୍ତିରୁ ଆଗକୁ ବଢ଼ିଛନ୍ତି। ସୋ ଆମର ଏତେ ଆଇଡ଼ିଆ ନାହିଁ। ଆମେ ସେଇ ମିଶନ ଶକ୍ତିକୁ ଦେଖିକି ହିଁ ପ୍ରେରଣା ପାଇକି ଘରୁ ବାହାରିଥିଲୁ। ଯେହେତୁ ଆମର ମିଶନ ଶକ୍ତି ଗ୍ରୁପ୍ ନାହିଁ, ତା ମାନେ ନୁହଁ କି ମାନେ ଆମେ ଚୁପଚାପ ହେଇଯିବୁ କି ଆମେ ଜବ୍ କରିପାରିବୁନି କି ବିଜନେସ୍ କରିପାରିବୁନି କି ଆଗକୁ ବଢ଼ିପାରିବୁନି। ତ ସେଇଟା ସେମାନେ ମୋର ଇନ୍ସପିରେସନ୍, ଆମ ସମସ୍ତଙ୍କ ଇନ୍ସପିରେସନ୍। ସୋ ହୋପଫୁଲି ଟିକେ ବୁଝନ୍ତୁ ଆଉ ଆମେ ଜଲ୍ଦି ଷ୍ଟାର୍ଟ କରୁ ଆଉ।
ତତେ କହିବା ପାଇଁ ଚାହିଁବେ କି ଅଲଗା ଷ୍ଟେଟ୍ରେ ଝିଅମାନେ ବହୁତ ଆଗକୁ ଯାଉଛନ୍ତି, ଭାଇରାଲ୍ ହେଉଛନ୍ତି, ଖାଇବା ଶାନ୍ତିରେ ବିକୁଛନ୍ତି। ଆମକୁ ବି ଶାନ୍ତିରେ ଏକା ବିଜନେସ୍ କରିବାକୁ ଦିଅନ୍ତୁ, ଖାଇବା ବିକିବାକୁ ଦିଅନ୍ତୁ, ଆମ ସହିତ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
କ'ଣ କହିବେ ଶେଷରେ, ଯେଉଁ ଗ୍ରାହକମାନେ ଆପଣଙ୍କୁ ବହୁତ ସାରା ଭଲ ପାଉଛନ୍ତି, ଖାଇବା ପାଇଁକି ଆସୁଛନ୍ତି, ଆପଣଙ୍କ ହାତ ରନ୍ଧା ଆପଣଙ୍କ ପରସି ଦେଉଛନ୍ତି ଯେଉଁ ଘରୋଇ ଖାଦ୍ୟ, ସେଇ ଖାଇବା ପାଇଁକି କାହିଁ କେତେ ଦୂରରୁ ଆସୁଛନ୍ତି ଆପଣଙ୍କ ପାଖକୁ, ସେଇ କଷ୍ଟମରମାନଙ୍କ ପାଇଁକି, ସେଇ ଯେଉଁ ଭଗବାନ, ସେଇ ଗ୍ରାହକଙ୍କୁ ଆମେ ଭଗବାନ ବୋଲି କହିଥାଉ, ସେଇ ଭଗବାନମାନଙ୍କ ପାଇଁକି କ'ଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଘରୁ ଯେଉଁ KGF ଆମର ଫୁଲ୍ ଫର୍ମ ମୁଁ ଆପଣଙ୍କୁ ବତେଇଥିଲି, କିଙ୍ଗଡମ୍ ଅଫ୍ ଘରେଲୁ ଫୁଡ଼୍, ଆମର ଏବେ ବି ଚାଲିଛି। ଆପଣ ମୋର ଅନଲାଇନ୍ ଜୋମାଟୋ ସ୍ୱିଗିରେ ଅର୍ଡ଼ର କରିକି ଘର ଖାଇବା ଖାଇପାରିବେ। ଆଉ ନିଶ୍ଚିତ ଭାବରେ କିଛି ଦିନ ଭିତରେ ମୁଁ ଆଉ ଥରେ ଓପନ୍ କରିବି କାରଖାନା। କାରଖାନା ବନ୍ଦ ହେବ ନାହିଁ। ଏବେ ଆମନ୍ତ୍ରଣ କିଚେନ୍ ଚାଲିଛି। ଅନଲାଇନ୍ ଜୋମାଟୋ ସ୍ୱିଗିରେ ଅର୍ଡ଼ର କରନ୍ତୁ, ନହେଲେ ମୋ ନମ୍ବର ଯେଉଁଟା ପବ୍ଲିକ୍ ହେଇକି ଅଛି ସେଥିରେ ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ। ଆଉ ସବୁ ଓମେନ୍ ମାନଙ୍କୁ ଏହା ହିଁ ମେସେଜ୍ ରହିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଓମେନ୍ ହିଁ ଓମେନ୍ର ଶତ୍ରୁ ଯେଉଁ କଥାଟା ଅଛି ତାକୁ ଟିକେ ପ୍ଲିଜ୍ ରଙ୍ଗ ପ୍ରୁଫ୍ କରନ୍ତୁ, ସାଥ ଦିଅନ୍ତୁ, ସାଥ ରହନ୍ତୁ, ପଛରେ ଛିଡ଼ା ହେଇଥାନ୍ତୁ, ସମସ୍ତେ ମିଶିକି ଆଗକୁ ବଢ଼ିବା ଏତିକି କହିବ। ଆଉ ସମସ୍ତଙ୍କ ଆଶୀର୍ବାଦ ଆମ ପାଖରେ ରହୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଏବେ ତ କାରଖାନା ବନ୍ଦ ଅଛି, ଲୋକମାନେ ତ ଫେରିକିରି ଯାଉଛନ୍ତି, ତ କେଉଁଠୁ କେଉଁଠୁ ସବୁ ଆପଣଙ୍କ ଅର୍ଡ଼ର ଆସୁଛି?
ଅର୍ଡ଼ର ବହୁତ ଆସୁଛି, ବାହାରୁ ବି ଅର୍ଡ଼ର ଆସୁଛି। ମୋତେ କାଲି କାଲିଫର୍ଣ୍ଣିଆ ଆଉ ଦୁବାଇରୁ 2 ଜଣ ଲେଡ଼ିଜ୍ ଫୋନ୍ କରିଥିଲେ। ତ ଦେଖନ୍ତୁ, ଏବେ ସେମାନେ ଆସୁଛନ୍ତି ଇଣ୍ଡିଆ। ଇଣ୍ଡିଆ ଆସିବା ଆଗରୁ କାଲି କଲ୍ କରିଥିଲେ ଆଣ୍ଡ ବହୁତ ଗୁଡ଼ାଏ ଅର୍ଡ଼ର ପ୍ଲେସ୍ ହେଇଛି ପିଠାପଣାର ଆଣ୍ଡ ଖାଇବାର ବି ଭେରାଇଟି ଅଫ୍ ଅଫିସେସ୍ରେ ଖାଇବା ଅର୍ଡ଼ର ଗୁଡ଼ା ବି ଆସିଛି। ଆଉ ଦେଖନ୍ତୁ, ଆମ ବାହାର ଷ୍ଟେଟ୍ରେ କୋଲକାତାର ନନ୍ଦିନୀ ବୋଲି ଜଣେ ଅଛନ୍ତି, ବିଟେକ୍ ପାନିପୁରୀ ବାଲି ଅଛନ୍ତି, ସେମାନେ ମାନେ ଖାଇବା ବିକ୍ରି କରିକି କେତେ ଆଗକୁ ଗଲେଣି। ସୋ ସେଇଠି ମାନେ ସେଟା ବି ସେମାନେ ବି ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ତ ଯେବେଠୁ ମାନେ ଏଇ ଯେଉଁ ଜିନିଷଟା ଆମର ଭାଇରାଲ୍ ହେଇଛି, ଅର୍ଡ଼ର ବହୁତ ଆସୁଛି, ସ୍ପେଶାଲି ପିଠାପଣା ପାଇଁ ଆଉ ମିଲ୍ ପାଇଁ ବହୁତ ଅର୍ଡ଼ର ଆସୁଛି। ଆଉ କାଲି ତ ମୁଁ ବହୁତ ଖୁସି ଥିଲି, because internationally order ଯେତେବେଳେ ଆସିବ କାହାକୁ ଖୁସି ନ ଲାଗେ। ସୋ ବହୁତ ଖୁସି, ତାଙ୍କୁ ବି ଆମେ ପୁରା ବଢ଼ିଆ ଖାଇବା କରିକି ଦେବା।